ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମୋ ପ୍ରଭାତୀ କିଚେନକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଗୋଟେ ନୂଆ ରେସିପି ନେଇକି ମୁଁ ଆସିଛି, ଯେଉଁଟା ହେଉଛି ଚିଲି ମସରୁମ୍। ସେଇଟା କେମିତି ଆମେ 5ରୁ 10 ମିନିଟ୍ସ ଭିତରେ କରିପାରିବା, ସେଇ ରେସିପିଟା ମୁଁ ନେଇକି ଆସିଛି। ପୁରା ଇଜି ରେସିପି। ତ ସେଥିପାଇଁ କ'ଣ କ'ଣ ଆବଶ୍ୟକ ଅଛି ସେଇଟା ଦେଖି ନିଅନ୍ତୁ। ସେଇଟା ହେଉଛି ପ୍ରଥମେ ଚିଲି ମସରୁମ୍ ବନେଇବା ପାଇଁ ମୁଁ ମସରୁମ୍ ନେଇଛି, 150 ଗ୍ରାମ ମସରୁମ୍ ନେଇଛି। ତା ସହିତ ନେଇଛି କ୍ୟାପ୍ସିକମ୍ ନେଇଛି ଗୋଟେ ଛୋଟଟେ, ଆଉ ପିଆଜ ନେଇଛି ଦୁଇଟା, ଲଙ୍କା ନେଇଛି, ଗୋଟେ ଲଙ୍କା ନେଇଛି। ଆପଣ ସେଇଟା ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ନେଇପାରିବେ, ସେମିତି କିଛି ନାହିଁ। ତାପରେ ଟମାଟୋ ମୁଁ ନେଇଛି ଫାଳେ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ବି ତାକୁ ସ୍କିପ୍ କରିପାରିବେ। ତା ପାଇଁ ମସଲା କ'ଣ କ'ଣ ଦରକାର? ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ନେଇଛି ମୁଁ ଧନିଆ ପାଉଡ଼ର। ଏଇଟା ଆପଣଙ୍କର ଟେଷ୍ଟ ୱାଇଜ୍ ଆପଣ ନେବେ। ମୋତେ ଧନିଆ ପାଉଡ଼ର ଟିକେ ଭଲ ଲାଗେ, ସେଥିପାଇଁ ମୁଁ ସବୁଥିରେ ଧନିଆ ପାଉଡ଼ର ପକାଏ। ତାପରେ ଅଛି ଲଙ୍କାଗୁଣ୍ଡ ଅଛି ଗୋଟେ ସ୍ପୁନ୍। ଆଉ ଏଠି ମୁଁ ନେଇଛି ଚିକେନ୍ ମସଲା ନେଇଛି ଗୋଟେ ସ୍ପୁନ୍। ଏଇଟା ଚିକେନ୍ ମସଲାଟା ପକାଇବା ପାଇଁ ମୁଁ ଆପଣଙ୍କୁ କହିବି, କାରଣ ଚିକେନ୍ ମସଲାଟା ପକାଇଲେ ସେ ଭଲ ଟେଷ୍ଟ ଆସେ। ଆଉ ଏଇଟା ଗୋଲମରିଚ ଗୁଣ୍ଡ ଗୋଟେ ସ୍ପୁନ୍। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା। ଆଉ ଅଦା ରସୁଣ ପେଷ୍ଟ ଭୁଲି ଯାଇଥିଲି, ଅଦା ରସୁଣ ପେଷ୍ଟ ଆପଣ ନେଇଯିବେ ଗୋଟେ ସ୍ପୁନ୍। ତ ପ୍ରଥମେ ଅଦା ରସୁଣ ପେଷ୍ଟ ପକାଇବା। ଆମେ ଏଇଟାକୁ ଫାଷ୍ଟ ମ୍ୟାରିନେଟ୍ କରିକି ରଖିବା। ତ ସେଥିପାଇଁ ଅଳ୍ପ କିଛି ଲଙ୍କାଗୁଣ୍ଡ ମୁଁ ନେଇଗଲି, ଗୋଲମରିଚ ଗୁଣ୍ଡ ଗୋଟେ ସ୍ପୁନ୍ ନେଇଥିଲି, ନେଇଗଲି, ଧନିଆ ପାଉଡ଼ର, ତାପରେ ଲୁଣ ସ୍ୱାଦ ଅନୁସାରେ ଆଉ ଚିକେନ୍ ମସଲା। ୟାକୁ ପ୍ରଥମେ ଭଲକି ମ୍ୟାରିନେଟ୍ କରିକି ରଖିଦେବା। ବହୁତ ଇଜି ଅଛି, ଆପଣ ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ। ଏଇଟା କରିବେ, ଖାଇସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ଏଇଟା କେମିତି ଲାଗିଲା। ଏଇଟା ମୋର ହେଇଯାଇଛି। ଏବେ ମସରୁମକୁ ଫ୍ରାଏ କରିବା ପାଇଁ ଆମେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 2ରୁ 3 ସ୍ପୁନ୍ ନେଇଯିବେ ଆପଣ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବେ। ତା ଦେହରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେବେ ବ୍ୟାଟର ଅନୁସାରେ। ତାପରେ ଲଙ୍କାଗୁଣ୍ଡ ଅଳ୍ପ କିଛି ପକାଇଦେବେ। ତାକୁ ଅଳ୍ପ ପାଣି ଦେଇକି ଗୋଳେଇ ଦେବେ। ବେଶୀ ପତଳା କରିବେନି ତ, ଯେମିତି ମସରୁମଟା ଛାଣି ହେବ ତାକୁ ବୁଡ଼େଇକି ସେଇପରିକା ହିଁ ରଖିବେ। ଦେଖନ୍ତୁ, ଥିକନେସଟା ଏଇପରିକା ରଖିବେ, ବେଶୀ ପତଳା କରିବେନି ତ। ଆମେ ଏବେ ୟାକୁ ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିଦେଉଛି। ତେଲ ଆମର ଗରମ ହେଇଯାଇଛି। ଆମେ ଏଥର ଏଇଟାକୁ ଛାଣିବା। ତ ଖାଲି ବୁଡ଼େଇବେ ଆଉ ପକେଇଦେବେ। ମୁଁ ଏଠି ଦୁଇ ତିନିଟା ପକେଇ ଦେଉଛି।
ଆଉ ଯେତେବେଳେ ବି ଛାଣିବେ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, କେବେ ବି ହାଇ କରିବେନି ତ ନହେଲେ ମସରୁମ୍ଟା ସିଝିବନି। ଏଇଟା ଆପଣ ଏଇ ଟାଇପ୍ର କଲେ ପୁରା ଯେମିତି ରେଷ୍ଟୁରାଣ୍ଟରେ ଯେମିତି ଲାଗେ ମସରୁମ୍ରେ ଚିଲି ମସରୁମ୍ଟା ପୁରା ସେଇପରିକା ଲାଗିବ। ଆପଣ ଚାହିଁଲେ ବି ଆ ଦେହରେ ଡାଇରେକ୍ଟ ପକେଇ ପାରିବେ, କର୍ଣ୍ଣଫ୍ଲୋର୍ ପକେଇକି ବି ଗୋଳେଇକି କରିପାରିବେ, କିନ୍ତୁ ସେମିତି କଲେ ଏତେ ଭଲ ଲାଗେନି ମସରୁମ୍ଟା। ଆପଣ ଏଇ ଟାଇପ୍ର କରିବେ, ବହୁତ ଭଲ ଟେଷ୍ଟ ଆସିବ ଆଉ ଚଟପଟା ବି ଲାଗିବ। ଏଇଟା ଆପଣମାନେ କରିବେ, ଥରେ ଟ୍ରାଏ କରିବେ ଘରେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଇଟା ଆମର ପାଖାପାଖି ହେଇଗଲାଣି, ଆକୁ ଆମେ ଛାଣିଦେବା। ଦେଖନ୍ତୁ, ଇଏ ଆମର ହେଇଗଲାଣି ପୁରା ଗୋଲ୍ଡେନ୍ କଲର୍, ତାକୁ ଆମେ ବାହାର କରିଦେବା। ତ ଆମର ତେଲ, ମୁଁ ଏଇଟା ପ୍ୟାନ୍ଟା ହିଟ୍ ହେଇଗଲାଣି, ତ ତା ଦେହରେ ମୁଁ 1ରୁ 2 ସ୍ପୁନ୍ ତେଲ ପକେଇଛି, ବେଶୀ ତେଲ ଜମା ବି ଦରକାର ନାହିଁ। ତ ମୁଁ ଏଇଟା ଭୁଲି ଯାଇଥିଲି ଯେ ରସୁଣକୁ ଆପଣ ଅଳ୍ପ ଦୁଇଟା, ଗୋଟେକୁ ଦୁଇଟା ପାଖୁଡ଼ା ଆପଣ ସ୍ଲାଇସ୍ କରିକି ନେଇଯିବେ, ପକେଇଦେବେ ତା ଦେହରେ। ଲଙ୍କା, କଞ୍ଚା ଲଙ୍କା ଯେଉଁଟା ଆପଣ ଫାଳ କରିକି ନେଇଥିବେ ସେଇଟା ପକେଇଦେବେ। ଆଉ ତାକୁ ଟିକେ ଭାଜିଦେବେ। ହେଇଗଲାଣି ଆମର। ତାପରେ ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ ଯଦି ଆପଣ ସେଇଟା ଯାହା ବି ରଖିଥିବେ ସେଇଟା ପକେଇଦେବେ। ଅଳ୍ପ ଟିକେ ଲୁଣ ପକେଇଦେବେ, ସେ ପିଆଜ ଆଉ କ୍ୟାପ୍ସିକମ୍ ହେରିକା ଟିକେ ସ୍ମୁଥ୍ ହେବା ପାଇଁ। ଏଇଟା ଯେତେବେଳେ କରିବେ ହାଇ ଫ୍ଲେମ୍ରେ କରିବେ, ତ ତାର ଟିକେ ସ୍ମୋକି ଫ୍ଲେଭରଟା ଆସିବ ଆଉ ଭଲ ଲାଗିବ। ପଜ୍ କରିଦିଅ। ଦେଖନ୍ତୁ, ଆମର ଏଇଟା ଭାଜି ହେଇଯାଇଛି। ଏଇଥିରେ ଆମେ ଏବେ କ'ଣ କରିବା? ମୁଁ ଯେଉଁ କହିଥିଲି ଆପଣଙ୍କୁ, ଏଇଟା ଆପଣ ଜମା ବି ଏଇ ଯେଉଁ ମସଲାଟା ବଳିଛି, ଜମା ବି ୟାକୁ ୱେଷ୍ଟ କରିବେନି। ଆକୁ ଧୋଇକି ସେଇ ମସଲାଟା, ତା ପାଣିଟା ଆଧିରେ ଦେଇଦେବେ। ଏଇଟା ବି ତ ଏଇଟା ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଧିରେ ସବୁ ମସଲା ହିଁ ଅଛି ନା, ମିଶି ଯାଇଛି, ତ ବହୁତ ବଢ଼ିଆ ଲାଗିବ। ତ ଆଧିରେ ଆମେ ଆଡ଼୍ କରିବା ଅଳ୍ପ ଟିକେ, ଗୋଟେ spoon soya sauce, half spoon chilli sauce ଆଉ 2ଟା ସ୍ପୁନ୍ ଟମାଟୋ ସସ୍। ଆଉ ତାକୁ ଭଲସେ ଫେଣ୍ଟିଦେବା। ଆ ଦେହରେ ଆମେ ଆଡ଼୍ କରିବା ମସରୁମ୍। ପ୍ରପରଲି ମିଶାଇ ଦେବେ ତାକୁ। ହେଇଗଲା ଆମର ଚିଲି ମସରୁମ୍ ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବି। ତା ଦେହରେ ଅଳ୍ପ ଟିକେ ଗରମ ମସଲା ମୁଁ ଆଡ଼୍ କରିଦେଉଛି ଲାଷ୍ଟକୁ। ଏଇଟା ମୁଁ ଘରେ ବନେଇଛି। ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର। ଆମର ଏବେ ରେଡ଼ି ହେଇଯାଇଛି ଚିଲି ମସରୁମ୍। ଆପଣ ଏମିତି କରିକି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚିଲି ମସରୁମ୍। ଆପଣ ଏମିତି ଘରେ ବନାନ୍ତୁ ଆଉ ଟେଷ୍ଟ କରିକି ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଇଟା ନିହାତି ଟେଷ୍ଟ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କେମିତି ଲାଗୁଛି।